ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆର୍ ଦେଖି ସାରିଛନ୍, କୁମ୍ଭ ମେଳା ହେଉଥିଲା। ସେହି କୁମ୍ଭ ମେଳାରେ ଗୋଟେ ସୁନ୍ଦରୀ ଆଇଥିଲେ, ଯେନ୍ ସୁନ୍ଦରୀ ହେଉଛନ୍ ମୋନାଲିସା। ଆସୁନ୍ ତାଙ୍କର ବାବଦେ ଆଗକେ ଭିଡ଼ିଓକେ ନେମା। ସୁନ୍ଦରୀ ହେବାର କାଳ ହୋଇଛି। ମୋନାଲିସାଙ୍କ କଥା ଜାଣିଥିବେ, ମହାକୁମ୍ଭ ଆରମ୍ଭ ହେବା ପରଠାରୁ ଯେତିକି ଚର୍ଚ୍ଚା ହୋଇଛି, ତା ଭିତରେ ମୋନାଲିସାଙ୍କ ନାମ କାହିଁକି ମୋନାଲିସା? ସମସ୍ତଙ୍କ ପାଟିରେ ସେହି ଗୋଟିଏ ନାଁ। କିଏ ସେ ନୀଳ ନୟନା? କିଏ ସେ ଶ୍ୟାମଳା ସୁନ୍ଦରୀ? କିଏ ସେ ମହାକୁମ୍ଭର ସିଂହ ଭାଗକୁ ହାଇଜାକ୍ କରି ନେବା ସକ୍ଷମ ହୋଇଛି? ଏହି ମେଳାରେ ମାଲି ବିକୁଥିବା ମୋନାଲିସା ନିଜର ପରିସ୍ଥିତିକୁ ଅସମ୍ଭବ ଭାବେ ଜାହିର କରି ନାହିଁ। ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଆଗରେ ସୁନାମି ଆକାରରେ ନଜର ଆଢ଼ୁଆଳରେ ରହିଯାଇଛି। ଅନେକ ସାଧକ ଓ ତପସ୍ୱୀ ମାନଙ୍କ ପାଟିରେ ମୋନାଲିସାଙ୍କ ଚର୍ଚ୍ଚାରେ ତାର ନୀଳ ନୀଳ ଆଖି। ଏବେ ବର୍ତ୍ତମାନ ଏହି ଭାଇରାଲ ଗାର୍ଲ ମୋନାଲିସାଙ୍କ ଆଖି ଓ ଚେହେରା ଲୋକଙ୍କ କାଳ ପାଲଟି ଯାଇଛି। ମୋନାଲିସା ଯେଉଁ ବ୍ୟବସାୟ କରୁଥିଲେ, ମାଲି ବିକୁଥିଲେ, ତାଙ୍କ ସୌନ୍ଦର୍ଯ୍ୟ ପାଇଁ ଶତ୍ରୁ ମଧ୍ୟ ହାର ମାନି ଯାଉଥିଲା। ଏହି ଫଟୋ ଉଠାଇବା ପାଇଁ ହତାଶ ହୋଇପଡ଼ିଛନ୍ତି ମୋନାଲିସା। ଲଜ୍ଜାଜନକ କାର୍ଯ୍ୟ ବି କରିଛନ୍ତି। 2025ରେ ଭାଇରାଲ ଗାର୍ଲ ମୋନାଲିସାଙ୍କର ଆଖି ଓ ସୁନ୍ଦରତା ତାଙ୍କ ପାଇଁ କାଳ ପାଲଟି ଯାଇଛି। ଯେଉଁ ବ୍ୟବସାୟ କରୁଥିଲେ, ମାଲି ବିକୁଥିଲେ, ଏବେ ମାନ୍ଦା ହୋଇଯାଇଛି। ନୀଳନୟନା ମୋନାଲିସା ଶ୍ୟାମାଲି ସୁନ୍ଦରୀ ଚେହେରା କାଳ ସାଜିଅଛି। ପ୍ରୟାଗରାଜ ମହାକୁମ୍ଭ 2025ରେ ଭାଇରାଲ ଗାର୍ଲ ମୋନାଲିସା ସେଲିବ୍ରିଟି ପାଲଟି ଯାଇଛନ୍ତି, ଫଟୋ ଉଠାଉଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ମୋନାଲିସା ଗୋଟିଏ ନାଁ ଉଠିଛି, ଗୋଟିଏ ଚେହେରା ଉଙ୍କି ଉଠିଛି। ଚଳଚ୍ଚିତ୍ର ନିର୍ମାତାମାନେ ତାଙ୍କ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ପାଇଁ ଅଫର ପ୍ରଦାନ କରୁଛନ୍ତି। ମୋନାଲିସାଙ୍କ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଚାଲିଛି। ଏଥିରେ ସେ ବିବ୍ରତ ହୋଇ ପଡ଼ି ରହୁଛନ୍ତି। ତାଙ୍କ ପାଖରେ ବହୁତ ଲୋକ ଭିଡ଼ ରହୁଛନ୍ତି। ଆଗରୁ ମୋନାଲିସା ଖୁସି ଅନୁଭବ କରୁଥିଲେ, ଏବେ ସେ ବିବ୍ରତ ହେବାକୁ ଯାଉଛନ୍ତି। ତାଙ୍କ ସୁନ୍ଦରତା ଚେହେରା ଚର୍ଚ୍ଚା ହେଉଥିଲା, ସେ ଭାଇରାଲ ହେଉଥିଲେ, ଲୋକେ ତାଙ୍କୁ ଚିହ୍ନୁଥିଲେ, ସେଥିପାଇଁ ସେ ଖୁସି ଅନୁଭବ କରୁଥିଲେ। ସେ ବର୍ତ୍ତମାନ ଏବେ ପ୍ରସିଦ୍ଧ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ମାଲି ବିକ୍ରି କରିବାର ବନ୍ଦ ହୋଇଯାଇଛି। ଲୋକେ ବି ମାଲି କିଣିବା ବନ୍ଦ କରିଦେଇଛନ୍ତି। ଫଟୋ ତାଙ୍କ ସହ ଉଠାଇବା ପାଇଁ ଠେସାଠେସ ହେଉଛନ୍ତି। କିନ୍ତୁ ମୋନାଲିସା ତାଙ୍କ ବ୍ୟବସାୟ ହରାଇଛନ୍ତି। ଏହା ଦେଖି ମୋନାଲିସାଙ୍କୁ ଘରକୁ ପଠାଇଦେଲେ ବାପା ମା। ମୋନାଲିସାଙ୍କ ପାଇଁ ପ୍ରସ୍ତାବ ଆସିଲା ମାଲ ମାଲ, ଫିଲ୍ମ କରିବାକୁ ଆସିଲା ଅଫର। ମୋନାଲିସାଙ୍କ ଦୋଷ ନାହିଁ, ତାଙ୍କ ଆଖି ଏତେ ସୁନ୍ଦର କାହିଁକି? ମୋନାଲିସାଙ୍କ ଦୋଷ ନାହିଁ, ତାଙ୍କ ହସ ଏତେ ସୁନ୍ଦର କାହିଁକି ଲାଗେ? ଆଉ ଏତେ ନିର୍ମଳ ମନ କେମିତି? ମୋନାଲିସାଙ୍କ ଦୋଷ ନାହିଁ, ଏତେ ଶାନ୍ତ କାହିଁକି? ତାଙ୍କର ଏ ଆଖିକୁ ଦେଖି ବାୟା ହୋଇଯାଉଛନ୍ତି ସମସ୍ତେ। ତାଙ୍କର ପଛରେ ଗୋଡ଼ାଇ ତାଙ୍କର ଫଟୋ ଭିଡ଼ିଓ ନେଉଛନ୍ତି। ମୋନାଲିସା ରୁଦ୍ରାକ୍ଷମାଲା ବିକିବାକୁ ଆସିଥିଲେ, ହେଲେ ଲୋକେ ତାଙ୍କ ଆଖିକୁ ଦେଖି ପଛରେ ପଡ଼ିଯାଉଥିଲେ। ଆଉ ମଧ୍ୟ ଗଣମାଧ୍ୟମ ଠାରୁ ୟୁଟ୍ୟୁବର ମୋନାଲିସାଙ୍କ ପଛରେ ପଡ଼ିଗଲେ। ଏତେ ବ୍ୟସ୍ତ କରିଦେଲେ ଯେ ମୋନାଲିସା ରୁଦ୍ରାକ୍ଷ ମାଲା ବିକି ପାରିଲେ ନାହିଁ। ଏତିକି ମନ୍ଦ ଉଦ୍ଦେଶ୍ୟ ରଖି ଲୋକେ ମୋନାଲିସାଙ୍କ ପାଖକୁ ଆସିଲେ। ପରିବାର ଲୋକେ ଚିନ୍ତାରେ ପଡ଼ିଗଲେ, ଝିଅକୁ ଅସୁରକ୍ଷିତ ଭାବିଲେ, ତେଣୁକରି ମୋନାଲିସାକୁ ଗାଁକୁ ପଠାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଲେ ନୀଳନୟନା ଶ୍ୟାମଳା ସୁନ୍ଦରୀ ମୋନାଲିସା। ସେହି ମୋନାଲିସା କେନେକରି ଆପଣମାନଙ୍କର କମେଣ୍ଟ କାଣା, ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ। ଆପଣମାନେ ଦେଖୁଥିଲେ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।